ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୁର୍ଦିନରେ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ବହୁ ପୁରାତନ ଦୁର୍ଦିନରେ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ନୀଳଗିରି ପ୍ରଶାସନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏସବୁ ପରିସ୍ଥିତି ଭୋଗିବାକୁ ପଡୁଛି। ଦେଖିବାକୁ ଗଲେ ଉକ୍ତ କାର୍ଯ୍ୟାଳୟ ଉପରେ ଆଖପାଖ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଭାଗ୍ୟ ହିଁ ଏହି କାର୍ଯ୍ୟାଳୟ ଉପରେ ନିର୍ଭରଶୀଳ। ତେଣୁ ସାମାନ୍ୟ ବର୍ଷାରେ କେତେକଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜ ବର୍ଷା ପାଣିରେ ଭିଜିଯାଇ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ କେଉଁଠି କେଉଁଠି ଉଇ ଲାଗିଗଲେଣି। ତେଣୁ ଆସୁଥିବା ଲୋକଙ୍କର ମଧ୍ୟରେ ଅଶାନ୍ତି ହେବାର ଦେଖିବାକୁ ମିଳୁଛି। ଆର୍ଆଇଙ୍କୁ ଏ ବିଷୟରେ ପଚାରିଲେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ। ତେଣୁ ଜଣେ ସାଧାରଣ ଲୋକଙ୍କର ମତ ଅନୁଯାୟୀ ତୁରନ୍ତ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ ପୁନର୍ବାର ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଉଛି।
ଅନଟାଇମ୍ ଫଣ୍ଡ ବିଧାୟକଙ୍କର ଲାଗିବା କଥା, କାମରେ ଯେଉଁ ପ୍ରୋଜେକ୍ଟ ଦେବା କଥା, ସେଠି ନ ଦେଇ ଆର୍ I office ଗୋଟେ ଏତେ ବଡ଼ କାମ ଅଫିସଟେ ତାଙ୍କୁ ନ ଦିଆଯାଇ କେଉଁ ଗାଁ ଗହଳିରେ, କେଉଁଠି ଗାଁ ଘର ଦ୍ୱାର ମୁହଁରେ ଏଠି ସେଠି ଦେଉଛନ୍ତି। କିନ୍ତୁ ସରକାର ଏଠି ଚାହୁଁନାହାନ୍ତି ଏବଂ ବିଧାୟକ ମଧ୍ୟ ବି ଏଠି ଚାହୁଁନାହାନ୍ତି ଏ ଅଫିସଟାକୁ ଟିକେ ସୁଦୃଢ଼ କରିବା ପାଇଁ ଏବଂ ଭଲସେ କରିବା ପାଇଁ। ଏଣୁ ତହସିଲଦାରଙ୍କ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଦୃଢ଼ ଦାବି କରୁଛୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ବହୁତ ଦିନର ରେକର୍ଡ଼ ପତ୍ର କାଳେ ପୁରା ହଜି ହୁଜା ଯିବ, ଆମେ ଜାଣିପାରିବୁ ନାହିଁ।
ଘର ବାବଦରେ ଆପଣ କେତେ ଥର ଦେଲେଣି? ମାନେ ଆପଣଙ୍କର ଯେଉଁ ଆର୍ I office ବର୍ତ୍ତମାନ ଏ ଯେଉଁ ବର୍ଷା ପାଣିରେ ଯେଉଁ କାଗଜପତ୍ର ନଷ୍ଟ ହେଉଛି, ସାଧାରଣ ଲୋକ ଯାହା ଦାବି କରୁଛନ୍ତି ଯେ ଆର୍ I sir ବୋଧେ କୁଆଡ଼େ କିଛି କହୁନାହାନ୍ତି। ଅନେକ ଥର ତ ଆପଣ ମଧ୍ୟ କହିଛନ୍ତି ଯେ ମୁଁ ତହସିଲଦାରଙ୍କ ଜରିଆରେ, ତାଙ୍କ ଏସ୍ଡିଓଙ୍କ ଜରିଆରେ, ଜେଇଙ୍କ ଜରିଆରେ ଅନେକ କାଗଜ ମଧ୍ୟ ଦେଲେଣି। କ'ଣ କହିବେ, ଏଇ ଯେଉଁ ଆର୍ I office ବର୍ତ୍ତମାନ କାଗଜପତ୍ର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, କ'ଣ କହିବେ?
ବାରମ୍ବାର ଲେଖିକି ଦିଆଯାଇଛି।
କ'ଣ ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ମିଳୁଛି ଯେ
ଡିପାର୍ଟମେଣ୍ଟକୁ ଲେଖିକି ଦେଇଛନ୍ତି ତହସିଲଦାର।
କେବେ ହେବ ବୋଲି କ'ଣ ତାର କିଛି?
ସେଟା ମୁଁ ଆଉ ଜାଣିନି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।